ହାଇ ସାଙ୍ଗମାନେ, ଆଜି ଆପଣଙ୍କୁ ଆଉ ଗୋଟେ ନୂଆ ରେସିପିକି ସ୍ୱାଗତ। ଆସନ୍ତୁ ଦେଖିବେ ଆମେ କ'ଣ ଆଣିଛୁ। ଦେଖନ୍ତୁ, ବ୍ୟାଗରେ ସଜନା ଶାଗ, ସଜନା ଫୁଲ ତୋଳିକି ଆଣିଛୁ। ଆଉ ଚାଲନ୍ତୁ ନେକ୍ସଟ କ'ଣ କରାହେଉଛି ଦେଖିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ବସିକି ଶାଗ ବାଛୁଛୁ, ଫୁଲ ବାଛୁଛୁ। ଦେଖନ୍ତୁ, ପରଶୁରାମ ଭାଇ, କେଦାର ଭାଇ, ହରି ଭାଇ ଆଉ ମୁଁ, ଆମେ ଚାରିଜଣ ମିଶିକି ବାଛିଲୁ। ଦେଖନ୍ତୁ, ଏବେ ବଛା ହେଇଗଲା। ଫୁଲ, ସଜନା ଶାଗ ସବୁ ଅଲଗା ଅଲଗା ବଛା ହେଇଯାଇଛି, ପୁରା ବଛା ହେଇଛି ଭଲସେ। ତାପରେ ଏବେ କଟା ହେବ। ଦେଖନ୍ତୁ, ଶାଗ ବର୍ତ୍ତମାନ କଟାକଟି ଚାଲିଲା। ଦେଖନ୍ତୁ, ଶାଗ କଟା ଚାଲିଛି। ଆଉ ତାପରେ ପିଆଜ ଆଳୁ କଟା ହେବ। ଦେଖନ୍ତୁ, ଶାଗଟା ସରିଗଲା। ଦେଖନ୍ତୁ, ପିଆଜ କଟା ହେଇଗଲା, ଲଙ୍କା କଟା ହେଇଗଲା। ତାପରେ ଆମ ଭାଇ ଏବେ ଆଳୁ କାଟିକି ଧରିଛନ୍ତି। ଦେଖନ୍ତୁ, ଆଳୁ କଟା ଚାଲିଲା। ଆଳୁ କଟା ସରିଲା ପରେ ତାପରେ ଚୁଲି ଲାଗିବ। ଦେଖନ୍ତୁ, ଆମର ଆସିଲା ବର୍ତ୍ତମାନ ଚୁଲି ଲଗାଇବା ପାଇଁ। ଆମ ଭାଇ ଦେଖନ୍ତୁ, କେଦାର ଭାଇ, ହରି ଭାଇ ଦୁଇ ଜଣ ମିଶିକି ଚୁଲି ଲଗାଉଛନ୍ତି, ବୁଝିଲେ। ମୁଁ ତାପରେ କ୍ୟାମେରା କରୁଛି ନା, ତ ମୁଁ ଆଉ କିଛି କରୁନି, ମୁଁ ଖାଲି ଭିଡ଼ିଓ କ୍ୟାମେରା କରୁଛି, ସିଏ ଚୁଲି ଲଗାଉଛନ୍ତି। ତାପରେ କରେଇ ବସିଗଲା, ଲୁଣ ପଡ଼ିଗଲା, ଲଙ୍କା ପିଆଜ ପଡ଼ିକି ଟିକେ ଘାଣ୍ଟ ହେଇଗଲା। ଦେଖନ୍ତୁ, ପିଠା ଏପଟ ସେପଟ କରିକି ଟିକେ ଛାଡ଼ିଲା ପରେ ତାପରେ ଶାଗ ପଡ଼ିବ। ଏ ଦେଖନ୍ତୁ, ଶାଗ ପଡ଼ିଗଲା। ତାକୁ ଟିକେ ଭଲସେ ଏପଟ ସେପଟ କରିକି ପିଠା ପାତିଆରେ ତାକୁ ଟିକେ ଜଷ୍ଟ ଏପଟ ସେପଟ ଭଲସେ କରିକି ତାପରେ ଢାଙ୍କୁଣୀ ଦେଇକି ଛାଡ଼ିଦେବ। କିଛି ସମୟ ପରେ ତାକୁ ଆଉ ଥରେ କାଢ଼ିକି ତାକୁ ଭଲସେ ଘଣ୍ଟା ହେବ। ଦେଖନ୍ତୁ, ଆଗ ପଛ କରିକି ଭଲସେ ଘଣ୍ଟା ହେବ, ତଳ ଉପର କରିକି। ତାପରେ ଆଉ କିଛି ସମୟ ଘୋଡ଼ା ହେଇକି ରଖା ହେଇଯିବ। ତାପରେ ଏବେ ଦେଖନ୍ତୁ, ଶାଗ ପୁରା ରେଡ଼ି। ଆସନ୍ତୁ, କିଏ ଖାଇବେ? ଶାଗ ଭଜା କେମିତି ହେଇଛି ଆପଣମାନେ କହିବେ। ଜୟ ଜଗନ୍ନାଥ।